ଚାନ୍ଦ ଓ ପ୍ରଶାନ୍ତ ମହାସାଗର, 24 ଡିସେମ୍ବର 1964 ସକାଳ ବେଳା ଠାକୁର ନିରାଲା ନିବାସରେ ବସିଛନ୍ତି। ପୃଥିବୀର ସୃଷ୍ଟି ସମ୍ବନ୍ଧରେ କଥା ହେଉଥିଲା। ଠାକୁରଙ୍କୁ ମୁଁ କହିଲି, ଠାକୁର, ବିଜ୍ଞାନର ମତବାଦ ଏହି ଯେ ସୂର୍ଯ୍ୟଙ୍କର ପାଖ ଦେଇ ଗୋଟେ ବିରାଟ ତାରା ଜାତୀୟ କିଛି ଯାଉଥିଲା। ତାର ଆକର୍ଷଣରେ ସୂର୍ଯ୍ୟଙ୍କର କିଛି ଅଂଶ ବାହାରି ଆସି ସୂର୍ଯ୍ୟଙ୍କର ଚାରିଦିଗରେ ପ୍ରଦକ୍ଷିଣ କରିବାକୁ ଲାଗିଲା। ସେଇଟା ହିଁ ପରା ଏବେ ଆମମାନଙ୍କର ପୃଥିବୀ। ଶ୍ରୀ ଶ୍ରୀ ଠାକୁର ତାହା ଶୁଣି କହିଲେ, ତେବେ ମୋର ଗୋଟେ ପାଗଳାମି ଧାରଣା ଅଛି। ମୋର କଥା କିନ୍ତୁ ତୁମେ ସବୁ ଧରିବ ନାହିଁ। ମୋର ମନେ ହୁଏ ପୃଥିବୀର ପାଖ ଦେଇ ଗୋଟିଏ ତାରା ଯାଉଥିଲା। ସେଇ ତାରକାର ପ୍ରବଳ ଆକର୍ଷଣ ଶକ୍ତି ପୃଥିବୀ ଉପରେ ପଡ଼ିଲା ଏବଂ ପୃଥିବୀର ଗୋଟିଏ ବିରାଟ ଅଂଶକୁ ଉଡ଼େଇ ନେଇଗଲା। ପୃଥିବୀର ସେଇ ଶୂନ୍ୟ ଅଂଶଟା ହେଲା ପ୍ରଶାନ୍ତ ମହାସାଗର, ଆଉ ଯେଉଁ ଅଂଶଟାକୁ ଉଡ଼େଇ ନେଇଗଲା ତାହା ହେଲା ଚାନ୍ଦ, ଚନ୍ଦ୍ରମା। ମୁଁ ପ୍ରଶ୍ନ କରିଲି, ପୃଥିବୀର ମାଟି ଓ ଅନ୍ୟାନ୍ୟ କିଛି ସହିତ ଗୋଟେ ବିରାଟ ଅଂଶକୁ କ'ଣ ଉଡ଼େଇ ନେଇଗଲା? ଶ୍ରୀ ଶ୍ରୀ ଠାକୁର, ମାଟି ନେବ ଯେ, ତାର ମାନେ କ'ଣ? ଯେତେବେଳେ ଯେଉଁ ଅବସ୍ଥାରେ ଯାହା ଥିଲା ତାହା ହିଁ ନେଇଗଲା, ଏଠାରେ ସ୍ଥିର ହୋଇ ରହିଲା। ଏଇଟା କିନ୍ତୁ ମୋର କଥା। ଟିକିଏ ରହି, ଛୋଟବେଳେ ମୁଁ ଧ୍ୟାନ ମେଡିଟେସନ କରୁଥାଏ। ଦିନେ ଦେଖିଲି ଚାନ୍ଦ ମଧ୍ୟରେ ପାହାଡ଼। ସେତେବେଳେ ଚାନ୍ଦ ମଧ୍ୟରେ ଚଲାଯାଏ। ଯେତେବେଳେ ଚାନ୍ଦ ମଧ୍ୟରେ ଚଲାଯାଏ, ଗୋଟିଏ ଗୋଟିଏ ଷ୍ଟେପରେ, ପଦକ୍ଷେପରେ ଅନେକ ଦୂର ଆଗେଇ ଯାଇ ହୁଏ। ଗୋଟିଏ ପାଦ ଚାଲିଲେ ମନେ ହୁଏ 10 ପାଦ ଚାଲିଲା ପରି ଜାଗା। ଆଗେଇ ଗଲି, ଚାନ୍ଦରେ ଗର୍ତ୍ତ ବି ଅଛି, ଗଛ ବି ଅଛି, ଜନ୍ତୁ ବି ଅଛି। ମନେ ରଖିବା ଦରକାର ଯେ ଠାକୁର ଯେତେବେଳେ ବିହାରର ସାନ୍ତାଳ ପ୍ରଗଣାରେ ଦେଓଘରେ ବସି ଏଇ କଥା ଗୁଡ଼ିକ କହୁଥିଲେ, ସେତେବେଳେ ମଣିଷ ଚାନ୍ଦରେ ପହଞ୍ଚି ନାହିଁ। ମଣିଷ ଚନ୍ଦ୍ରମାରେ ପାଦ ଦେଲା 1969 ମସିହାରେ। ଉପସ୍ଥିତ ଜଣେ ଜିଜ୍ଞାସୁ, ଚାନ୍ଦରେ ଗଛ ଗୁଡ଼ିକ କିପରି? ଶ୍ରୀ ଶ୍ରୀ ଠାକୁର, ଅନେକଟା ପାହାଡ଼ି ଗଛ ପରି, ତେବେ ଅନେକଟା ଲମ୍ବା। ପ୍ରଶ୍ନ, ଚାନ୍ଦର ଗଛ ଗୁଡ଼ିକ ରଙ୍ଗ କିପରି? ଶ୍ରୀ ଶ୍ରୀ ଠାକୁର, ଏଇ ଜାତୀୟ ହିଁ, ପୃଥିବୀରେ ଯେମିତି ପ୍ରାୟ। ତେବେ ରକମାରି ବିଭିନ୍ନତା ବି ଅଛି। ଏସବୁ ଗପ ଶୁଣି କିନ୍ତୁ ତୁମର ମଥା ଖରାପ କରନା। ଏବେ ମୁଁ ମନେ ମନେ ଭାବେ, କାହିଁକି ଠାକୁରଙ୍କୁ ସେତେବେଳେ ଆହୁରି ବି ଜିଜ୍ଞାସା କରିନି, ପୃଥିବୀର ଯେଉଁ ଅଂଶଟା ଉଡ଼େଇ ନେଇଗଲା ସେଥିରେ କ'ଣ କ'ଣ ଥିଲା, ଶୂନ୍ୟ ଅଂଶ ଯାହା ପୃଥିବୀ ଠାରୁ ଗଲା ସେ ଜାଗାରେ ପ୍ରଶାନ୍ତ ମହାସାଗର କିପରି କରି ହେଲା। ଏସବୁ କଥା ଗୁଡ଼ିକ ସେତେବେଳେ ମଥାରେ ଆସିନି। ମୋର ବିଶ୍ୱାସ, ତାଙ୍କୁ ପଚାରିଲେ ନିଶ୍ଚୟ ସୂତ୍ର ମିଳିଯାଆନ୍ତା, ଅନେକ ଅଜଣାର ଦରଜା ଖୋଲି ଯାଇଥାନ୍ତା। ପୁସ୍ତକ ସ୍ମୃତିର ମାଳା, ରଚନା ମଣିଲାଲ ଚକ୍ରବର୍ତ୍ତୀ, ମୂଳ ବଙ୍ଗଳା, ଓଡ଼ିଆ ଅନୁବାଦ ମିନୁ ରାୟ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ।